ଖାଇବା ଚିନ୍ତାଟା ଛାଡ଼ିଦେଲେ ତମ ମୁଣ୍ଡରେ କ'ଣ ଆଉ କିଛି ବି ଚିନ୍ତା ପଶେନି? ଦିନ ରାତି 24 ଘଣ୍ଟା ସେ ଗୋଟାଏ କଥା ଘୋଷି ହଉଛ। ସକାଳେ ବ୍ରେକଫାଷ୍ଟ କ'ଣ ଖାଇବ, ଲଞ୍ଚ କ'ଣ କରିବ, ଡିନର କ'ଣ କରିବ। ମାନେ ଗୋଟେ ଦିନ ନ ଖାଇଲେ ମୁଁ ମରିଯିବି ନିହାତି। ଡିସ୍କଷ୍ଟିଂ।
ତୋ ପାଖରୁ କେବଳ ଏଇଆ ହିଁ ଆଶା କରାଯାଇପାରିବ ଆଦ୍ୟା। ତୋ ଭଳି ଗୋଟେ ଦେଶୀ ହାଉସୱାଇଫ କ'ଣ ବୁଝିବ ଏ ବିଜନେସ୍ ଡିଲ୍ କରିବା କେତେ କଷ୍ଟ, କ୍ଲାଏଣ୍ଟ ମାନଙ୍କୁ ସମ୍ଭାଳିବା କେତେ କଷ୍ଟ। ଆରେ, ଏ ଡିଲ୍କୁ ଜିତିବା ପାଇଁ ଅନ୍ ସେଥିରେ ମାସ ମାସ ଧରି କାମ କରିଛନ୍ତି, କିନ୍ତୁ ତତେ ତ କେବଳ ରୋଷେଇ କରିବା ଆଉ ପରଟା ତିଆରି କରିବା, ବାସ୍ ଏତିକି ହିଁ ଜଣା। ଦିଟା ପରଟା ତିଆରି କରି ହଜବେଣ୍ଡକୁ ଖୁଆଇ ଦେଲେ ସେଇଟା ତୋ ପାଇଁ ସବୁଠୁ ବଡ଼ ଜିତ୍ ବୋଲି ତୁ ଭାବି ନଉଛୁ। ବିଜନେସ୍ ଚଳେଇବା ଯେ କେତେ କଷ୍ଟ, ସେ କଥା ତୋ ଭଳି ସ୍ତ୍ରୀ ଲୋକ କେବେ ବି ବୁଝିପାରିବେନି, କେବେ ବି ନୁହେଁ।
ଝିଲମିଲ ଏ ଘରୁ ଗାୟବ ହବାର 3 ଘଣ୍ଟା ହେଇଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ତାର କିଛି ବି ଖୋଜ ଖବର ନାହିଁ। ନା ସିଏ ଘରକୁ ଆସୁଛି ନା କଲଟେ କରିକି ଜଣାଉଛି ସେ କୋଉଠି ଅଛି। ଆଜି ସିଏ ଘରକୁ ଆସୁ, ମୁଁ ଯଦି ତା ଅବସ୍ଥା ସାଂଘାତିକ ନ କରିଦେଇଛି ତାହେଲେ ମୋ ନାଁ ବି ଶାଲିନୀ ନୁହଁ। ଆସୁ ସିଏ।
ଏବେ ଆପଣ କ'ଣ କରିବେ ସାନମା? ଆପଣଙ୍କ ବୋହୂ ତ ଆରମ୍ଭରୁ ଚାଲୁ। ଆପଣଙ୍କୁ ଏଇ ଦିନ ଦେଖିବାର ଥିଲା, ଆଉ ଆଜି ବି ଆପଣ ସେଦିନ ଦେଖିଦେଲେ।
ଏସବୁ ତୋରି ଭୁଲ ଜଲେବି।
ହାଁ, ମୋର ଭୁଲ?
ହଁ, ତୋରି ଭୁଲ। ଆରେ, ସିଏ ଯେତେବେଳେ ଘରୁ ଗାୟବ ହଉଥିଲା ସେତେବେଳେ ତୁ ତାକୁ ଅଟକାଇଲୁନି କାହିଁକି? ଆଚ୍ଛା, ନହେଲା ନାହିଁ, ଆରେ ମତେ ତୁ ବଡ଼ ପାଟିରେ ସେତେବେଳେ ଡାକିଲୁନି କାହିଁକି?
ସାନମା, ମୁଁ ପା ଘରକୁ ଆସି ଆପଣଙ୍କୁ କହିଥିଲି। ଆଉ ବାକି ରହିଲା ଅଟକେଇବା କଥା, ମୁଁ କ'ଣ ଜାଣିଥିଲି ସିଏ ଏମିତି ଘରୁ ଗାୟବ ହେଇଯିବେ ଆଉ ଘରକୁ ଆସିବାକୁ ନାଁ ଧରିବେନି? ଆଉ ତା ଛଡ଼ା ଆପଣ ଯେମିତି ଅତ୍ୟାଚାର କରୁଛନ୍ତି, ବୋହୂ ଘରୁ ଫେରାର ହେବେନି ତ ଆଉ କ'ଣ କରିବେ?
ହଁ, ସବୁ ତ ମୋରି ଭୁଲ ନା। ଆରେ, ମୁଁ ତ ଏ ଘରେ ସମସ୍ତଙ୍କ ଉପରେ ଅତ୍ୟାଚାର କରୁଛି ନା। ହଁ, ହେ ଭଗବାନ, ମୋରି ଭାଗ୍ୟ ହିଁ ଖରାପ। ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଠିକ ଢଙ୍ଗର ବୋହୂଟିଏ ପାଇଲିନି। କେତେ ଆଶା କରିକି ଘରକୁ ବୋହୂ ଆଣିଥିଲି, କଣ ନା ଘରକୁ ବୋହୂ ଆସିଲେ ସିଏ ମୋର ଦିନ ରାତି ସେବା କରିବ, ମୋ ଗୋଡ଼ ହାତ ଘଷିଦବ, ମୋ ପୁଅକୁ ନିଜର କରିବ। କିନ୍ତୁ କଣ ହେଲା? ଘରକୁ ଗୋଟେ ଏମିତି ଡାହାଣୀ ଆସିଲା ଯେ ସେ ଘରର ସବୁ ସୁଖ ଶାନ୍ତି ଛଡ଼େଇ ନେଲା।
ମମ୍, ଦେଖ ମୁଁ ସାଙ୍ଗରେ କାହାକୁ ନେଇକି ଆସିଛି।
ଏ ନମୁନା କିଏ?
ମମ୍, ଇଏ ମୋ ଖାସ୍ ଫ୍ରେଣ୍ଡ ରିୟା।
ଖାସ୍ ଫ୍ରେଣ୍ଡ?
ହେ ପ୍ରଭୁ, ଆଜି ମତେ ଶାଶୁ ମାଙ୍କ ପ୍ରକୋପରୁ ବଞ୍ଚାଅ। 108 ନାଇଁ ନାଇଁ, 208 ନଡ଼ିଆ ଭୋଗ ମୁଁ ତୁମ ପାଖରେ ଲଗେଇବି ପ୍ରଭୁ। ବାସ୍ ଆଜି ଦିନଟା ମତେ ବଞ୍ଚେଇ ଦିଅ।
ମମ୍, ତମକୁ ମୋ ଖାସ୍ ଫ୍ରେଣ୍ଡ କେମିତି ଲାଗୁଛନ୍ତି?
ଦେଖୁଛନ୍ତି ତ ସାନମା, ଏ ଟିକିଏ ଆଗରୁ ଆପଣ ଆପଣଙ୍କ ଭାଗ୍ୟକୁ କେତେ ନିନ୍ଦା କରୁଥିଲେ, କିନ୍ତୁ ଆପଣଙ୍କ ଭାଗ୍ୟ କେତେ ଛୋଟ ଦେଖନ୍ତୁ। ଘରେ ସ୍ତ୍ରୀ ଥାଉ ଥାଉ ଆପଣଙ୍କ ପୁଅ ଆଉ ଗୋଟେ ସ୍ତ୍ରୀ ଆଣିବେ ବୋଲି ଭାବିଲେଣି।
ଜଲେବି, ତୁ ନା ତୋ ମୁହଁଟାକୁ ଟିକେ ବନ୍ଦ ରଖ। ତୋ ମୁହଁରେ ଏମିତି କଥା ଶୁଣିବା ପାଇଁ ମୁଁ ନା ଆଦୌ ପସନ୍ଦ କରୁନି, ହେଲା? ହଁ ହଁ, ଭଲ ଅଛି, କିନ୍ତୁ ଇଏ ତା ମୁହଁଟାକୁ ଏମିତି ଘୋଡ଼େଇକି କାହିଁକି ରଖିଛି? ଏମିତି କି ତୋଫାନି ରହସ୍ୟ ଲୁଚେଇବାକୁ ଚେଷ୍ଟା କରୁଛି ଇଏ? ହଁ, ରହ, ମୁଁ ନିଜେ ତା ମୁହଁରେ ସ୍କାର୍ଫଟା ବାହାର କରିଦଉଛି, ଦେଖିବା ଏ ଯିବ କିଏ।
ମମ୍, ଇଏ ତମେ କ'ଣ କରୁଛ?
ଆରେ ମୁଁ ତାକୁ ଦେଖିବାକୁ ଚାହୁଁଛି। ମୁଁ ତା ମୁହଁଟାକୁ ଦେଖିଲେ ସିନା କହିବି ସେ ସୁନ୍ଦର କି ନୁହଁ। ପୁନିତ, ତୁ ତାକୁ କହ ସିଏ ତା ମୁହଁରୁ ସେ ଢାଙ୍କୁଣୀଟାକୁ ହଟଉ, କହ।
ମମ୍, ତମେ ବି ନା। ବାଇ ଦ we Riya, ତମେ ତମ ମୁହଁକୁ ଏମିତି ଘୋଡ଼େଇକି ରଖିଛ କାହିଁକି?
ମୁଁ ତମ ମାମାଙ୍କୁ ପ୍ରଥମ ଥର ପାଇଁ ଦେଖୁଛି ନା ପୁନିତ।
ହଁ, ତ କ'ଣ ହେଇଗଲା ସେଠୁ? କ'ଣ ପ୍ରଥମ ଥର ଦେଖୁଛୁ ବୋଲି ମୁହଁଟାକୁ ଏମିତି ଘୋଡ଼େଇକି ରଖିବୁ?
ହଁ, ମାନେ ମତେ ଲାଜ ଲାଗୁଛି।
ହେଲେ ରିୟା, ତମେ ଯଦି ତମ ମୁହଁ ନ ଦେଖେଇବ, ମମ୍ ତମ ସୁନ୍ଦରତା ଦେଖିବେ କେମିତି?
ଏ ସୁନ୍ଦରତା ଯଦି ଶାଶୁମା ଦେଖିନେବେ ତାହେଲେ ଏଇଠି ହିଁ ତାଙ୍କର ହାର୍ଟ ଫେଲ୍ ହେଇଯିବ ପୁନିତ, ଆଉ ମୋର ବି ଅବସ୍ଥା ସାଂଘାତିକ ହେଇଯିବ।
ଓହୋ ରିୟା, ଏତେ ଆଉ ଲାଜ କାହିଁକି? ପ୍ଲିଜ୍ ତମ ମୁହଁରୁ ଏ ପର୍ଦ୍ଦା ହଟାଅ ନା।
ହେ ଭଗବାନ, ହେ ଗଡ୍, ହେ ଯୀଶୁ, କିଏ କୋଉଠି ଅଛ ମତେ ବଞ୍ଚାଅ। ମୁଁ ଯେମିତି ଶାଶୁମାଙ୍କ ନଜରରେ ଧରା ନ ପଡ଼େ।
ତତେ କୋଉଠି ନା କୋଉଠି ମୁଁ ନିଶ୍ଚୟ ଦେଖିଛି।
ମତେ? ନାଇଁ ନାଇଁ, ମତେ ଆପଣ କେମିତି ଦେଖିବେ?
ଆଚ୍ଛା, ଏମିତିରେ ତ ତୁ ଏ ଘରେ ଅଛୁ, ଏ ଚଷମା ଲଗେଇବା କ'ଣ ଦରକାର?
ହଁ ରିୟା, ତମେ ଆଖିରୁ ଚଷମା ବାହାର କରିଦିଅ ନା।
ନାଇଁ ନାଇଁ, ବିନା ଚଷମାରେ ମୋ ଲୁକ୍ ଖରାପ ହେଇଯିବ।
Yes, you are right. Mom, Riya ଏକଦମ ଠିକ୍ କହୁଛନ୍ତି।
ୟାକୁ ଦେଖିଛି ତ କୋଉଠି ନିଶ୍ଚୟ, ହେଲେ କୋଉଠି ଦେଖିଛି, କୋଉଠି?
ହେ ଭଗବାନ, ଯଦି ଶାଶୁ ମା ଏବେ ମୋତେ ଚିହ୍ନି ନିଅନ୍ତି ନା, ତାହେଲେ ଏଇଠି ସମସ୍ତଙ୍କ ଆଗରେ ମୋତେ କବର ଦେଇଦେବେ। ଆଉ ମୁଁ ବିଚାରୀ ଅନାରକଲି ଭଳି କାନ୍ଥରେ ନେସି ହେଇ ବାହୁନି ବାହୁନି କାନ୍ଦୁଥିବି ଯାହା।
କୋଉଠି ତ ଦେଖିଛି ମୁଁ ୟାକୁ, କିନ୍ତୁ ଯେତେ ମନେ ପକେଇଲେ କିଛି ମନେ ପଡୁନି। ଛାଡ଼, ଯାହା ହଉ ପଛେ ପୁନିତ ସାଙ୍ଗରେ ୟା ଯୋଡ଼ିଟା ବହୁତ ଭଲ ମାନୁଛି। ହଁ ପୁନିତ, ତୋର ଏ ଖାସ୍ ଫ୍ରେଣ୍ଡ ତ ବହୁତ ସୁନ୍ଦର ଲାଗୁଛି।
ମା ପୁଅ ଦି ଜଣ ଯାକ ଗୋଟିଏ ଗୋଷ୍ଠୀର। ଏମାନଙ୍କୁ ବୋକା ବନେଇବା ଏତେ ସହଜ ମୁଁ ତ କେବେ ଭାବି ବି ନଥିଲି। ଯାହା ହଉ, ଏମାନଙ୍କୁ ବୋକା ବନେଇ ବହୁତ ମଜା ଆସୁଛି। ଛାଡ଼, ଆଜି ସୁଯୋଗ ମିଳିଛି, ଯେତିକି କାମ ଶାଶୁ ମା ମୋ ହାତରେ କରେଇଛନ୍ତି, ଯାଉଛି ତାର ସୁଧ ମୂଳ କାମ ଆଜି ୟାଙ୍କ ପାଖରୁ ଆଦାୟ କରିଦେବି ମୁଁ।
ପୁନିତ, ତମ ଘରେ କ'ଣ ଗେଷ୍ଟମାନଙ୍କୁ ଏମିତି ଚର୍ଚ୍ଚା କରାଯାଏ? ଚା, ଜୁସ୍, ସରବତ ଦବା ତ ଦୂରର କଥା, ଏଯାଏ ମୋତେ ଟିକେ ବସ୍ ବୋଲି ବି କେହି କହିନାହାନ୍ତି।
ଆରେ ଆରେ ଆରେ, ଆକ୍ଚୁଆଲି ରିୟା, କଥା କ'ଣ କି ତୁ ଏତେ ସୁନ୍ଦର ଯେ ଏତେ ସୁନ୍ଦର, ତୋ ସୁନ୍ଦର ପଣିଆରେ ମୁଁ ତତେ ଏସବୁ ପଚାରିବା ପାଇଁ ଭୁଲି ଯାଇଛି। ତୁ ଠିଆ ହେଇକି ରହିଲୁ କାହିଁକି? ଆସିଲୁ, ଆଲୋ ଏଠି ବସ, ବହ ଏଠି। ଜଲେବି, ଘରକୁ ଗେଷ୍ଟ ଆସିଛନ୍ତି, ତୁ କ'ଣ ଦେଖିପାରୁନୁ? ଯା, ତାଙ୍କ ପାଇଁ ଚା ଆଉ ସ୍ନାକ୍ସ ନେଇକି ଆସ।
ମୁଁ ବିନା ଚିନିରେ ଚା ଆଉ ଚାଇନିଜ୍ ନୁଡୁଲ୍ସ ଖାଇବାକୁ ପସନ୍ଦ କରେ।
ହଁ, ଓଡ଼ିଆ ଖାଦ୍ୟ ନୁହଁ, ଏକାବେଳକେ ଚାଇନିଜ ଖାଇବା। ତା ମାନେ ଇଏ ନିଶ୍ଚୟ ସାପ ବେଙ୍ଗ ଏଣ୍ଡୁଅ ଖାଉଥିବ।
କିଛି କହିଲେ ଆପଣ?
ଆରେ ନାଇଁ ନାଇଁ, ମୁଁ କାହିଁକି କ'ଣ କହିବି? ଜଲେବି, ତୁ କ'ଣ ଶୁଣିପାରିଲୁନି ମ୍ୟାଡ଼ାମ କ'ଣ କହିଲେ? ଯା, ତାଙ୍କ ପାଇଁ ତିଆରି କରିକି ଆଣ।
ସାନମା, ମତେ ସେସବୁ ଆସେନି। ସେ ଚାଇନିଜ ଫାଇନିଜ ସେ ଚାଇନିଜ ଲୋକଙ୍କୁ ଆସେ, ମୋ ଦ୍ୱାରା ସେସବୁ ହବନି।
ତା ମାନେ ଏସବୁ କ'ଣ ମତେ ହିଁ ତିଆରି କରିବାକୁ ପଡ଼ିବ?
ମମ୍, କ'ଣ କରୁଛ? ତମେ ଦି ଜଣ ଯେମିତି ହଉଛ, ରିୟା କ'ଣ ଭାବିବେ? ଯାଅ, ଜଲ୍ଦି ତିଆରି କରିକି ନେଇକି ଆସ।
ମଣିଷ କୋଉ ଜନ୍ମରେ କି ପାପ କରିଥିଲା କେଜାଣି, ଘରେ ବୋହୂ ଥାଉ ଥାଉ ଏ ବୟସରେ ମତେ ସବୁ କାମ କରିବାକୁ ପଡୁଛି।
ଏ ଝିଲମିଲ କୋଉଠି ମରିଗଲା କେଜାଣି? ସିଏ ଯଦି ଏବେ ଘରେ ଥାନ୍ତା ତାହେଲେ ମତେ ଏସବୁ କାମ କରିବାକୁ ପଡୁନଥାନ୍ତା। ଆଜି ସେ ଘରକୁ ଆସୁ, ଆଜି ତାର ଦିନକୁ ମୋର ଦିନେ ଆସୁ ସିଏ। ୟା ଚାଲି ଚଳନ ରଙ୍ଗ ଢଙ୍ଗରୁ ତ ବଡ଼ ଘରର ଝିଅ ଭଳି ଜଣା ପଡୁଛି। ଯାଏ ଥରେ ପଚାରି ବୁଝି ନିଏ କୋଉ ଖାନଦାନରୁ ଆସିଛି ଏ। ଆଚ୍ଛା ରିୟା, ତୋ ବାପା କ'ଣ କରନ୍ତି?
ବାପା ବିଦେଶରେ ଅଛନ୍ତି। ଆମ କାରବାର ସବୁ ଦେଶ ବିଦେଶରେ ହୁଏ। ସେ ତାଙ୍କର ସେ ବିଜନେସ୍ ସମ୍ଭାଳୁଛନ୍ତି।
ଆଚ୍ଛା, ତାହେଲେ ତ ଯୌତୁକରେ ବହୁତ ଧନ ସମ୍ପତ୍ତି ମିଳିବ ମୋ ପୁନୀତକୁ। ଯାହା ହଉ, ଏତେ ଦିନ ପରେ ଗୋଟେ ମାଲାମାଲ ଝିଅକୁ ସାଙ୍ଗରେ ଧରି ପୁନୀତ ଘରକୁ ଆସିଛି। ଆଚ୍ଛା ରିୟା, ତୁ ଏ ପର୍ଯ୍ୟନ୍ତ ବାହା କାହିଁକି ହେଇନୁ?
ମୋତେ ଆଜି ପର୍ଯ୍ୟନ୍ତ ପୁନୀତଙ୍କ ପରି ସୁନ୍ଦର ଆଉ ବୁଝିବା ପରି ପୁଅ ମିଳିନାହାନ୍ତି।
ଏମିତିରେ ବି ପୁନୀତକୁ ଆଜି ପର୍ଯ୍ୟନ୍ତ ତୋ ଭଳି ଷ୍ଟାଇଲ ବାଲି ଝିଅ ମିଳିନାହାନ୍ତି। ସେଥିପାଇଁ ବା ଆଜି ପର୍ଯ୍ୟନ୍ତ ମୋ ପୁଅ ଅବାଡୁଆ ହେଇକି ଅଛି।
ଏକ୍ସକ୍ୟୁଜ ମି, ଆପଣଙ୍କ ଚୁଟି? ପୁନୀତ, କଥାବାର୍ତ୍ତା ଭିତରେ ମୁଁ ଭୁଲି ଯାଇଛି, ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ମୁଁ ଆସୁଛି।
ଆରେ ରିୟା, ଟିକେ ଟିକେ ଶୁଣ ତ।
ମୋର ବହୁତ ଡେରି ହେଲାଣି, ଆମେ ପରେ ଦେଖା ହବା।
ଠିକ୍ ଅଛି ରିୟା, ଚାଲ, ମୁଁ ତୁମକୁ ଛାଡ଼ି ଦେଇ ଆସିବି।
ଆରେ ରିୟା, ତୋ ସହିତ ଦେଖା ହେଇକି ବହୁତ ଭଲ ଲାଗିଲା। ଶୁଣ, ମଝିରେ ମଝିରେ ପୁନୀତ ସାଙ୍ଗରେ ଘରକୁ ଆସିବୁ, ହେଲା? ବାଏ।
ସାନ ମା, ମୁଁ ତ କହୁଛି ଏ ଝିଲମିଲର ଏବେ ଛୁଟି କରିଦିଅନ୍ତୁ ଆଉ ଏ ରିୟାକୁ ବୋହୂ ବନେଇବାରେ ଲାଗି ପଡ଼ନ୍ତୁ।
ଜଲେବି, ଏତେ ଦିନକରେ ଯାଇକି ତୁ କଥା ଭଳି କଥା ପଦେ କହିଲୁ, ତୋ ତୁଣ୍ଡ ସୁତୁଣ୍ଡ ହଉ।
ମିଷ୍ଟର ଅଂଶ, ଆପଣଙ୍କ ଅଫିସରେ ଇଏ କି କି ଲୋକ ସବୁ କାମ କରୁଛନ୍ତି? କେତେ ଇମ୍ପୋର୍ଟାଣ୍ଟ ମିଟିଂ ଚାଲିଛି ଏଠି, ଏ ସମୟରେ ଖାଇବା ଧରି ଭିତରକୁ ଚାଲି ଆସୁଛନ୍ତି।
ତାହେଲେ ତୁ ନିଜେ ହିଁ ମତେ କଲ୍ କଲୁ।
ଆଦ୍ୟା, ତମର ଏଇ ଖାଇବା ଚକ୍କରରେ ମୋର ଏତେ ଇମ୍ପୋର୍ଟାଣ୍ଟ କ୍ଲାଏଣ୍ଟ ମାନେ ଏଠୁ ବିରକ୍ତ ହେଇକି ଚାଲିଗଲେ। ଏଇ ଖାଇବା ଚିନ୍ତାଟା ଛାଡ଼ିଦେଲେ ତ ମୁଣ୍ଡରେ କଣ ଆଉ କିଛି ବି ଚିନ୍ତା ପଶେନି? ମାନେ ଗୋଟେ ଦିନ ନ ଖାଇଲେ ମୁଁ ମରିଯିବି ନିହାତି।
ମ୍ୟାଡ଼ାମ, ଟିକେ ଦେଖିକି ଚାଲନ୍ତୁ।
ଅଜବ ସ୍ତ୍ରୀ ଲୋକ, ଆଉ ଟିକେ ଡେରି ହେଇଥିଲେ ଗାଡ଼ି ସିଧା ମାଡ଼ି ଯାଇଥାନ୍ତା।
ଥିଲା ଆଦ୍ୟାଙ୍କୁ ଏଠିକି ଆସିକି ଏମିତି ତମାସା କରିବା। ସେ ବହୁତ ଭଲ ଭାବେ ଜାଣିଛନ୍ତି ମୋ କାମ କ'ଣ, ମୋ କ୍ଲାଏଣ୍ଟ ମାନେ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ। କିନ୍ତୁ ତାପରେ ବି ମୁଁ ପଚାରୁଛି ପରା ଆଦ୍ୟା, କିଏ କହିଥିଲା ଖାଇବା ପ୍ଲେଟ୍ ଧରିକି ଏ ବୋର୍ଡ ରୁମ୍ ଭିତରକୁ ଆସିବା ପାଇଁ?
କିଏ କହିଥିଲା ମାନେ? ତମେ ତ ନିଜେ ହିଁ ମତେ କଲ୍ କରିକି।
ଆଦ୍ୟା, ତମର ଏଇ ଖାଇବା ଚକ୍କରରେ ମୋର ଏତେ ଇମ୍ପୋର୍ଟାଣ୍ଟ କ୍ଲାଏଣ୍ଟ ମାନେ ଏଠୁ ବିରକ୍ତ ହେଇକି ଚାଲିଗଲେ। ନାଇଁ, ମୋର ବି ଏଥିରେ ଭୁଲ ଅଛି। ମୁଁ ଆଦ୍ୟାଙ୍କୁ ସେମିତି କହିବା ଉଚିତ ନଥିଲା। ତାଙ୍କ ମୁହଁର ସେ କଷ୍ଟ ମୋ ଆଖି ସାମ୍ନାରୁ ଏବେ ବି ଯାଉନି। ହେ ଭଗବାନ, କ'ଣ କଲି ମୁଁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।